ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ଭିଲେଜ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ବୁଧବାର ଏବଂ ସମୟ ହେଇଗଲାଣି ସନ୍ଧ୍ୟା 5ଟା। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରକାର ରେସିପି ସେୟାର କରିବି, ଯେଉଁଟା ୟୁଟ୍ୟୁବରେ ପ୍ରଥମ ଥର ଆପଣ ଦେଖିବାକୁ ପାଇବେ। ଆପଣମାନେ ବହୁତ ପ୍ରକାର ପୋଡ଼ା ଖାଇଥିବେ, ଆମର ଚିକେନ୍ ପତ୍ର ପୋଡ଼ା, ମାଛ ପତ୍ର ପୋଡ଼ା, ଏମିତିକି ଆମର ଛତୁ ପତ୍ର ପୋଡ଼ା। ହେଲେ ଏଇଟା ହେଉଛି ଗୋଟେ ନୂଆ ରେସିପି, ଆମର ଅଣ୍ଡା କଖାରୁ ପତ୍ର ପୋଡ଼ା, ଯେଉଁଟା ବହୁତ ଟେଷ୍ଟି ଏବଂ ବହୁତ ୟମି ଲାଗିଥାଏ। ଆପଣମାନେ ଗୋଟିଏ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ, ବ୍ଲଗ୍, ରେସିପି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଏବଂ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ମଧ୍ୟରେ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଡେରି ନକରି ଆସନ୍ତୁ ଦେଖିବା ଆମର ଅଣ୍ଡା କଖାରୁ ପତ୍ର ପୋଡ଼ା ମୁଁ କିପରି ରୋଷେଇ କରିଛି। ଆଉ ଗୋଟେ ଥର ପ୍ଲିଜ୍ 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 ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବଂ ଯେଉଁମାନେ ବି ମୋର ଆଗ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ପ୍ଲିଜ୍ ସେମାନେ ଗୋଟେ ଥର ଆଗ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଥରେ ଦେଖିନିଅନ୍ତୁ। ଦେଖନ୍ତୁ, ଆମର ଅଣ୍ଡା କଖାରୁ ପତ୍ର ପୋଡ଼ା ରେସିପି ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଅଣ୍ଡାକୁ ଆଗରୁ ଲୁଣ ଦେଇକି ତାକୁ ସିଝେଇ ଦେଇଛି। ଦୁଇଟା ଅଣ୍ଡା ମୁଁ ନେଇଛି, ତାକୁ ଦୁଇ ଦୁଇ ଫାଳ କରି ମଝିରୁ କଟ୍ କରିଛି। ଏବଂ ଆମର କଖାରୁ ପତ୍ରକୁ ଭଲ ଭାବରେ ମୁଁ ଆଗରୁ ଧୋଇ ଦେଇଛି। ଦେଖନ୍ତୁ, ଏବଂ ଆଳୁକୁ ପତଳା ପତଳା କରି, ସରୁ ସରୁ କରି ମୁଁ ଗୋଟେ ଆଳୁ କାଟିଛି। ପୋଦିନା ପତ୍ର, ଆମର ରସୁଣ, ଅଦା, କଞ୍ଚାମରିଚ, ପିଆଜ, ଧନିଆ ପତ୍ର ସବୁକୁ ମୁଁ ସରୁ ସରୁ କରି କାଟି ଦେଇଛି। ଅଦା ରସୁଣ ପେଷ୍ଟ। ଆମେ ଏଥିରେ ଆମର ସୋରିଷ ତେଲ ବ୍ୟବହାର କରିବା। ଏବଂ କ'ଣ କ'ଣ ମସଲା ଗୁଣ୍ଡ ଦରକାର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମର ମରିଚ ଗୁଣ୍ଡ, କରି ପାଉଡ଼ର, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଏବଂ ଲୁଣ। ତ ଏବେ ଆମେ କ'ଣ କରିବା, ଅଣ୍ଡାରେ ଆମର ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏବଂ ଆମର ଅଣ୍ଡା କରି ମସଲା ଏବଂ ଚିକେନ୍ ମସଲାକୁ ସବୁକୁ ପକାଇକି ଭଲ ଭାବରେ ଆମେ ତାକୁ ଗୋଲେଇ ଦେବା। ଆମର ଅଦା ରସୁଣ ପେଷ୍ଟ ମଧ୍ୟ ଆମେ ଏଥିରେ ଏଡ଼୍ କରିବା। ଦେଖନ୍ତୁ, ମୁଁ କିପରି ତାକୁ ଗୋଲେଇବି। ଏବେ ଆମେ ଅଣ୍ଡାକୁ ଭଲ ଭାବରେ ଗୋଲେଇ ଦେବା ଆମର ମସଲା ସହିତ। ଅଣ୍ଡାକୁ ମୁଁ ଗୋଲେଇ ସାରିଲିଣି। ଏବେ ଅନ୍ୟ ଏକ ପ୍ଲେଟ୍ରେ ମୁଁ ଆମର କଟା ହେଇଥିବା ଆମର ଆଲୁ, ପିଆଜ, ଧନିଆ ପତ୍ର, କଞ୍ଚାମରିଚ, ଅଦା ଏବଂ ରସୁଣ, ପୋଦିନା ପତ୍ର ସବୁକୁ ମିକ୍ସ କରିଦେବି। ଆମର ରଖା ହେଇଥିବା ଦେଖନ୍ତୁ ମସଲା ଗୁଣ୍ଡମାନଙ୍କୁ ଆମେ ଏହା ସହିତ ମିକ୍ସ କରିଦେବା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, କରି ମସଲା ଏବଂ ଚିକେନ୍ ମସଲା। ସ୍ୱାଦ ଅନୁସାରେ ଆମେ ଲୁଣ ଏଡ଼୍ କରିବା। ଯେହେତୁ ଆମେ ଆଗରୁ ଲୁଣ ଅଣ୍ଡାରେ ଦେଇଛୁ, ଖାଲି ମସଲା ପାଇଁ ଆମର ଲୁଣ ଏଡ଼୍ କରୁଛୁ। ତ ଏବେ ଆମେ ଏଥିରେ ଆମର ଅଦା ରସୁଣ ପେଷ୍ଟ ମଧ୍ୟ ଗୋଟେ ସ୍ପୁନ୍ ନେବା ଏବଂ ଆମର ସୋରିଷ ତେଲ ଏଥିରେ ଆମେ ବ୍ୟବହାର କରୁଛୁ। ତ ସୋରିଷ ତେଲ 2 ସ୍ପୁନ୍ ମୁଁ ଏଥିରେ ମିକ୍ସ କରୁଛି ଏବଂ ଏହାକୁ ଭଲ ଭାବରେ ଆମେ ଗୋଲେଇ ଦେବା ହାତରେ ଏବଂ 10 ମିନିଟ୍ ଯାଏଁ ଆମର ଏହି ଗୋଲେଇବାକୁ ରଖିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଆମର। ତ ଏବେ ମୁଁ ଏକ ଅନ୍ୟ ପ୍ଲେଟ୍ରେ ଏବେ କଖାରୁ ପତ୍ରକୁ ନେବି। ଦେଖନ୍ତୁ, କଖାରୁ ପତ୍ରରେ ମୁଁ ଏବେ ଟିକିଏ ଅଳ୍ପ ତେଲ ସବୁ ଚାରିପଟେ ମୁଁ ତାକୁ ଲଗେଇଦେବି ପତ୍ରର ଚାରିପାର୍ଶ୍ୱରେ। ଏମିତି ଲଗାଇବା ଦ୍ୱାରା କ'ଣ ହୁଏ କି ଆମର ଭଲ ଭାବରେ ଅଣ୍ଡା ଏବଂ ଆଲୁ ଭଲ ଭାବରେ ଆମର ବାହାରି ପଡ଼ିଥାଏ। ତ ଏବେ କଖାରୁ ପତ୍ର ଉପରେ ଆମର ଆଲୁକୁ ମୁଁ ସବୁପଟେ ଦେଇଦେବି ଚାରିପଟେ। ଏବେ ଆମର ଅଣ୍ଡାକୁ ଏଡ଼୍ କରିବା। ଦେଖନ୍ତୁ, ମୁଁ କିପରି କରୁଛି। ମୁଁ ଅଣ୍ଡା ଦେଇସାରିଲିଣି। ଏବେ ବଲକା ରହିଥିବା ଆଳୁକୁ ତା ଉପରେ, ଅଣ୍ଡା ଉପରେ ଆମେ ସବୁ ଚାରିପଟେ ବିଛେଇ ଦେବା ଏବଂ କଖାରୁ ପତ୍ରକୁ ତା ଉପରେ ମୁଁ ଦେଖନ୍ତୁ ଦେଇଦେଉଛି। ଏବଂ ଦେଖନ୍ତୁ, ଆମର ଖାଡ଼ି ସାହାଯ୍ୟରେ ମୁଁ କଖାରୁ, ଦୁଇ କଖାରୁ ପତ୍ରକୁ ଟିପିଦେବି ଭଲ ଭାବରେ, ଯେମିତି ଆମର ମସଲା ବାହାରକୁ ନ ବାହାରିବ, ଭଲ ଭାବରେ ଆମେ ପୋଡ଼େଇ ପାରିବା। ଦେଖନ୍ତୁ, ଚାରିପାଶ ପାଖରେ ମୁଁ କିପରି ଟିପି ଦେଇଛି। ତ ଏବେ ଆମେ ଏହାକୁ ଦେଖନ୍ତୁ, ଆମର ପତ୍ର ଭଲ ଭାବରେ ସଜାଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଗ୍ୟାସରେ ତିଆରି କରିବା। ତ ଗ୍ୟାସରେ ମୁଁ ପ୍ରଥମେ ଗୋଟିଏ କଢ଼େଇ ନେଇଛି। ତ ଏହା କଢ଼େଇ ଉପରେ ଆମେ ଏହାକୁ ଭଲ ଭାବରେ ରଖିଦେବା ଏବଂ ହାତରେ ମୁଁ ଏହାକୁ ଭଲ ଭାବରେ ପ୍ରେସ୍ କରିଦେଉଛି। ତ ଏହାକୁ ଆମେ 15ରୁ 20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 15 ମିନିଟ୍ ହେଇଗଲାଣି। ତ ଭଲ ଭାବରେ ଆମର ତଳ ସାଇଡ଼୍ଟା ସିଝିଗଲାଣି। ପତ୍ର ଦେଖନ୍ତୁ, ଚାରିପାର୍ଶ୍ୱରେ ପଡ଼ିଗଲାଣି। ତ ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍ ସାହାଯ୍ୟରେ ଓଲଟେଇ ଦେବା। ଅନ୍ୟ ପାର୍ଶ୍ୱକୁ ମଧ୍ୟ ଆମେ 15 ମିନିଟ୍ ଏହିପରି ଭାବରେ ଛାଡ଼ିଦେବା। ଆଉ ବହୁତ ସାବଧାନ ସହିତ ଆପଣମାନେ କରିବେ, ନହେଲେ ପତ୍ରଟା ଖସି ପଡ଼ିବ, ଯେହେତୁ ପତ୍ରଟା ପଡ଼ିଯାଇଛି। ତ ଦେଖନ୍ତୁ, ମୁଁ କିପରି କରୁଛି। ତ ଆଉ ଟିକେ ଆମେ ହାତରେ ତାକୁ ପ୍ରେସ୍ କରିଦେବା। ତ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ଭଲ ଭାବରେ ଆମର ଅଣ୍ଡା ପୋଡ଼ିଗଲାଣି ଦୁଇ ପାର୍ଶ୍ୱ। ତ ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ତ ଆପଣମାନଙ୍କୁ ମୁଁ ଦେଖେଇବି କିପରି ହେଇଛି ଆମର ଅଣ୍ଡା କଖାରୁ ପତ୍ରପୋଡ଼ା। ତ ଆମର ରେଡ଼ି ହେଇଗଲାଣି। ତ ଆମେ ଏବେ ଏହାକୁ ଖୋଲିକି ଦେଖିବା। ତ ଆସନ୍ତୁ। ଆଉ ଏହା ବହୁତ ସୁନ୍ଦର ସ୍ମେଲ୍ ଆସୁଛି, ଭଲ ଭାବରେ ପଡ଼ିଯାଇଥିବ। ତ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଯେଉଁ ଟିପା ହେଇଥିବା ଖାଡ଼ି ଗୁଡ଼ିକୁ ମୁଁ ଖୋଲି ଦେଉଛି। ୱାଓ, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ସବୁ ହେଇଯାଇଛି। ଏହାକୁ ଆମେ ଟେଷ୍ଟ କରିବା ସିଝିଛି କି ନାହିଁ। ତ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଖାଇ ଦେଉଛି ଆପଣମାନଙ୍କୁ। ଆପଣ ଚାହିଁଲେ ପତ୍ର ମଧ୍ୟ ଖାଇପାରିବେ କଖାରୁ ପତ୍ରକୁ। ତ ସ୍ପୁନ୍ ସାହାଯ୍ୟରେ ଆମେ ତାକୁ ଟେଷ୍ଟ କରିବା। ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଭଲ ଭାବରେ ଆମର ଅଣ୍ଡା ମସଲା ସହିତ ମିକ୍ସ ହେଇଯାଇଛି ଆଉ ବହୁତ ଟେଷ୍ଟି ଲାଗୁ। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ ଅଣ୍ଡା କଖାରୁ ପତ୍ରପୋଡ଼ା, ଆଉ ବହୁତ ଭଲ ଲାଗିଲା। ଆଉ ଗୋଟେ ନୂଆ ରେସିପି। ଆଉ ଭଲ ଲାଗିଲେ ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପ୍ଲିଜ୍ ସେୟାର କରିଦିଅନ୍ତୁ।